ଜୟ ଜଗନ୍ନାଥ, ଜୟ ମାତା ରାଣୀ। କେମିତି ଅଛନ୍ତି ଆପଣମାନେ ନିଶ୍ଚିନ୍ତ କହିବେ। ମୁଁ ବହୁତ ଭଲରେ ଅଛି। ଆଉ ଏଇଟା ହେଲା ମର୍ଣ୍ଣିଂ ଟାଇମ୍, ତେଣୁ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଟିକେ ବାହାରି ପଡ଼ିଛି ମୁଁ ଏବେ ଯିବା ପାଇଁ, ମାନେ ସ୍କୁଲରେ ମୋ ସାନ ପୁଅର ସ୍କୁଲ ଯିବା ପାଇଁ। ଆଜି PTM ଅଛି, ତେଣୁ ମୋତେ ଯିବାକୁ ପଡ଼ିବ। ତା ବାବା ତ ଯାଇପାରିବେନି, ତାଙ୍କୁ ଟାଇମ୍ ନାହିଁ। ତେଣୁ ମୋତେ ଯାଇକି ସବୁ ଆଟେଣ୍ଡ କରିବାକୁ ପଡ଼ୁଛି ସବୁ ମ୍ୟାଟର୍ରେ, କାରଣ ତା ବାବା ତ ମିଟିଂ ଆଟେଣ୍ଡ କରିପାରିବେନି ଏତେ ସମୟ ବସିକି ତାଙ୍କ ସହିତ ସମୟ। ତାଙ୍କର ସେ ଯେହେତୁ ବିଜନେସ୍ରେ କେଉଁଠି ଘଣ୍ଟେ 2 ଘଣ୍ଟା ଟାଇମ୍ ଦେବାଟା ବି ତାଙ୍କ ପାଇଁ ବହୁତ ହି ମାନେ ଟାଇମ୍ ଲସ୍ ହେଇଯିବ। ତେଣୁ ସେ କେଉଁଠିକି ଯାଇପାରନ୍ତିନି। ଯାହା ବି ଛୁଆଙ୍କ ମ୍ୟାଟର୍ କି ଛୁଆଙ୍କର କୌଣସି ସ୍କୁଲ କାମ ହଉ, ଟ୍ୟୁସନ୍ ମ୍ୟାଟର୍ ହଉ, ଯାହା ବି ହଉ, ମୋତେ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ତେଣୁ ମୁଁ ଯାଇକି ସବୁ ହ୍ୟାଣ୍ଡେଲ୍ କରୁଛି ଛୁଆଙ୍କର। ଖାଲି ସିଏ ନେଇକି ମୋତେ ଛାଡ଼ିଦେବେ ବାସ୍, ତାପରେ ମୋତେ ପୁଣି ଯାଇକି ଆଣିବେ। ଏତିକି ହେଉଛି ତାଙ୍କ କାମ, ଆଉ ସବୁ ମୋତେ ହିଁ କରିବାକୁ ପଡ଼ିବ। ତେଣୁ ମୁଁ ଯିବି ବର୍ତ୍ତମାନ, ଚାଲିଲି ଟିକେ ସ୍କୁଲକୁ। ମାନେ ଏଇଠି ମୋ ପୁଅର ସ୍କୁଲ ହେଲା ଜେମ୍ ସ୍କୁଲ, ମାନେ ଗ୍ଲୋରିୟସ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ, ମାନେ ଆମର ଏଇ ଯାଜପୁରର ଦଳାରେ। ଆଉ ସେଇଠି ଯିବାକୁ ପଡ଼ିବ। PTMରେ କିଛି କମ୍ପ୍ଲେନ୍ସ ଅଛି ମୋର, ଯେଉଁଟାକି ଛୁଆଙ୍କ ବିଷୟରେ ମୋତେ ବି କିଛି କହିବାର ଅଛି, ମୁଁ ତାଙ୍କୁ କହିବି। ଆଉ ସ୍କୁଲରେ ଟିକେ ତାଙ୍କ ମ୍ୟାମ୍ ମାନଙ୍କ ସାର୍ଙ୍କ ସହିତ କି ବି ଛୁଆଙ୍କ ବିଷୟରେ କିଛି କଥା ହେବାର ଅଛି ମୋର। ଆକ୍ଚୁଆଲି ମୋ ପୁଅ ବହୁତ ସ୍ଲୋ ହ୍ୟାଣ୍ଡ, ସେ ଶୀଘ୍ର ଲେଖିକି ବ୍ଲାକବୋର୍ଡ଼ରୁ କୌଣସି ଜିନିଷ ଘରକୁ ଆଣିପାରୁନି। ଆଉ ସେଇ ବିଷୟରେ ମୋତେ ଟିକେ କହିବାର ଅଛି। ଏମିତି ବି ବହୁତ ବହୁତ ପିଲା ଏମିତି ଥାଆନ୍ତି, ଆପଣମାନଙ୍କ ଘରେ ବି ସେମିତି ପିଲା ଥିବେ ନିଶ୍ଚିନ୍ତ, ମୁଁ ଜାଣିଛି। ଆଉ ସେମିତି ମୋ ପୁଅ ଟିକେ କରୁଛି, ସେଥିପାଇଁ ମୋତେ ବି ଆଜି କହିବାକୁ ପଡ଼ିବ ସେ ବିଷୟରେ। ଆଉ ସେଥିପାଇଁ ମୁଁ ବହୁତ ୱରିଡ୍, କାରଣ ଛୁଆ ମୋର ଶୀଘ୍ର ଶୀଘ୍ର ଲେଖିପାରୁନି। ଆଉ ଯେଉଁଟାକି ବ୍ଲାକବୋର୍ଡ଼ରେ ଯେଉଁ ପାଠ ଦିଆହେଉଛି, ତାକୁ ସେ ସାଙ୍ଗେ ସାଙ୍ଗେ ମ୍ୟାମ୍ ମାନେ ଆସିଲେ ଲିଭେଇ ଦେଉଛନ୍ତି। ଆଉ ମୋ ପୁଅ ବି କିଛି ଲେଖିପାରୁନି। ମୋତେ ସେଇଥିପାଇଁ ବହୁତ ୱରିଡ୍, ମୁଁ ସେଥିପାଇଁ ଯାଉଛି, ସେଇଟା ବି କମ୍ପ୍ଲେନ୍ ଦେବି। ଆଉ ଚାଲନ୍ତୁ, ଆଜି ଗୁଡ଼୍ ମର୍ଣ୍ଣିଂରୁ ତ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କଲି। ତେଣୁ ଆଜି କ'ଣ ଦିନ ସାରା କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣମାନଙ୍କ ସହ ସେୟାର କରିବି। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ମୋ ବ୍ଲଗ୍ଟି, ତେଣୁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟିଙ୍ଗ ଟିଙ୍ଗ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ଆମ ବ୍ଲଗ୍, ଆମ ଭିଡ଼ିଓକୁ ସେୟାର କରିଦେବେ, ଯେଉଁଟାକି ଆଉ ଅନ୍ୟମାନେ ଜାଣିପାରିବେ ଆଉ ଆମ ବ୍ଲଗ୍କୁ ଦେଖିପାରିବେ ଆଉ ଆମ ଚ୍ୟାନେଲ୍ ଆଉ ଟିକେ ଗ୍ରୋ କରିପାରିବ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁଅର ସ୍କୁଲ। ଆଉ ସ୍କୁଲରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ସକାଳୁ ଦୁଇ ମାନେ ଦୁଇଟା ସେକ୍ସନ୍ର ମିଟିଂ ସରିଲାଣି। ପିଲାମାନଙ୍କର, ଯେଉଁ ଛୋଟ ଛୋଟ ପିଲାମାନଙ୍କର, ତାଙ୍କ ମିଟିଂ ଅଲରେଡ଼ି ସରିଯାଇଛି। ଏବେ ଆମର ହେବ। ତେଣୁ ଆମେ ଷ୍ଟାର୍ଟ ହେଇନି ବୋଲି ଆମେ ଟିକେ ପଦାରେ ଏମିତି ବସିଛୁ। ଆଉ ଗାର୍ଡ଼ିଆନ୍ ମାନେ ଯେଉଁମାନେ ଆସିଥିଲେ, ଆମେ ଏମିତି ଟିକେ ବସିକି ଠିଆ ହେଇ କଥାବାର୍ତ୍ତା ହେଉଥିଲୁ। ଆଉ ଏବେ ଟିକେ ଆପଣମାନଙ୍କୁ ଆମ ପୁଅର ସ୍କୁଲ ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ।
ଚାଲ। ଏପଟେ ଟିକେ ଦେଖିବା, ବୁଲିଦେବା। ଖେଳୁଛୁ।
ଏଠି ମୁଁ ଫେରିଲା ବେଳକୁ ଦେଖନ୍ତୁ, ଏଇଟା ମୋ ବଡ଼ ପୁଅର ସ୍କୁଲ, ତେଣୁ ଶିଶୁ ମନ୍ଦିରରେ ସେ ପଢ଼େ। ଆଉ ତାଙ୍କ ସ୍କୁଲର ଗୋଟେ ଫ୍ଲାଗ୍ ରାଲି ଚାଲିଥିଲା ଅମୃତ ମହୋତ୍ସବ ପାଇଁ। ଏଠି ଗୁରୁଜୀ ଥିଲେ, ମୁଁ ତାଙ୍କୁ ନମସ୍କାର କରୁଥିଲି। ଆଉ ଛୁଆମାନଙ୍କୁ ଦେଖାଇ ଦେଉଛି, ଏଠି ପିଲାମାନେ ସବୁ ଯାଉଛନ୍ତି ଫ୍ଲାଗ୍ ଧରିକି ରୋଡ଼ରେ। ବହୁତ ହି ସୁନ୍ଦର ଲାଗୁଥିଲା ରୋଡ଼ ଆଉ ଇଣ୍ଡିଆନ୍ ଫ୍ଲାଗ୍ ଯେଉଁ ସବୁ ପିଲା ଧରିଥିଲେ, ଗୋଟେ ଅଲଗା ଟାଇପ୍ର ନିଜକୁ ଗୋଟେ ଫିଲ୍ ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା। ଏଇଠି ମୋ ବଡ଼ ପୁଅ, ସେ ହସି ହସି ଯାଉଛି। ଦେଖିଲା ଯେ ମୋତେ ଦେଖିଦେଇଛି, ସେଥିପାଇଁ ହସି ହସି ଯାଉଛି, ଆଉ ତା ଫ୍ରେଣ୍ଡସ୍ ମାନେ ବି। ଆଉ ପିଲାମାନେ ଏମିତି ଯାଉଛନ୍ତି। ସ୍କୁଲରେ ସବୁ ଫ୍ଲାଗ୍ ହେଉଥିଲା, ପ୍ରତ୍ୟେକ ସ୍କୁଲରେ ପ୍ରାୟ ହେଉଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ତେଣୁ ଆପଣମାନେ ଟିକେ ଟିକେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନିଜକୁ।
ଆଉ ବହୁତ ଭଲ ବି ଲାଗେ। ଏମିତି କିଛି ଗୋଟେ ଇଣ୍ଡିଆନର ଗୋଟେ କିଛି ହେଲେ, ସେଲିବ୍ରେସନ୍ ହେଲେ ବହୁତ ଭଲ ଲାଗେ।
ଛାତ ଉପରେ ପତାକା ଉଡ଼ୁଛି, ଚାଲନ୍ତୁ ଦେଖେଇବି। ଏଇଟା ଦେଖନ୍ତୁ, ଘର ଘର ତିରଙ୍ଗା, ସବୁଆଡ଼େ ତ୍ରିରଙ୍ଗା ଲାଗିଯାଇଛି। ଆମ ଛାତ ଉପରେ ଉଡ଼ୁଛି ପୁରା ଜୋରସୋର, ଦେଖନ୍ତୁ। ଆମର ଲଗେଇ ଦେଇଛୁ। ଭାରତ ମାତା କି ଜୟ। ଆମ ପତାକା ତ ବହୁତ ବଢ଼ିଆ ଉଡ଼ୁଛି ଆଉ ପବନରେ, ଆଉ ବର୍ଷା ହେଲେ ଭିଜିଯିବ, ନହେଲେ ବଢ଼ିଆ ଉଡ଼ୁଛି, ପବନ ଭଲ ଦେଉଛି। ଆଉ କାହା ଛାତ ଉପରେ ଉଡ଼ିଲାଣି। ପୁଅ ଏବେ ସ୍କୁଲରୁ ଆସିଲା। ଆମେ ସାଙ୍ଗ ହେଇକି ମା ପୁଅ ଆଜି ଖାଉଛୁ। ବହୁତ ଦିନ ପରେ ବି ସାଙ୍ଗ ହେଇକି ଖାଉଛୁ। ଆପଣ ମୁଁ ଯାଇଥିଲି ନା, PTM ହେଇଥିଲା ସାନ ପୁଅର, ପାଣି ପିଇବୁ। PTM ଥିଲା ପୁଅର ସ୍କୁଲରେ, ସାନ ପୁଅର। ସେଠୁ ଆସିଲା ବେଳେ ଆମେ ସେଠୁ ସକାଳୁ ମୁଁ କିଛି ଖାଇନଥିଲି, ପୁଅ ବି କିଛି ଖାଇନଥିଲା। ତେଣୁ ବାଟରେ ଆଇଲା ବେଳେ ଆମେ ବ୍ରେକଫାଷ୍ଟ ଏଠି କରିଦେଇକି ପଳେଇ ଆସିଲୁ। ସେତେବେଳେ 12ଟା ବାଜିଗଲାଣି, ତେଣୁ ଆଉ ଭୋକ ଲାଗୁନଥିଲା, ଆଉ ଆସିକି ସେଥିପାଇଁ ଖାଇନଥିଲି। ତେଣୁ ପୁଅ ତ ଆସିବ 4ଟା ବେଳେ, ବଡ଼ ପୁଅର ସ୍କୁଲ 4ଟାରେ ଛୁଟି ହେବ। ଆଉ ସେଥିପାଇଁ ସେ ସବୁ ଆମେ ଆସିଲେ ସାଙ୍ଗ ହେଇ ମା ପୁଅ ଖାଇବୁ। ଏମିତି ବି ମା ପୁଅ ଆଉ ସାଙ୍ଗ ହେଇ ଖାଇପାରୁନୁ। ସେ କରୋନା ଥିଲା, ଛୁଟି ଥିଲା, ଆମେ ସାଙ୍ଗ ହେଇ ସବୁ ଖାଉଥିଲୁ। ଆଉ ସ୍କୁଲ ପୁଣି ଯେବେଠୁ ଖୋଲିଲାଣି ଖାଉନୁ। ଆଜି ପୁଅ ଆସୁ, ସାଙ୍ଗ ହେଇ ଖାଇବୁ। ଆଉ ସାଙ୍ଗ ହେଇ ଖାଉଛୁ। ଆଉ ବିରି ଡାଲି ହେଇଛି, ବିରି ଡାଲି ଆଉ ଆଳୁ ଭର୍ତ୍ତା, ବଡ଼ିଚୁରା ଏସବୁ ହେଇଛି। ଆଉ ମାଛ ହେଇଛି ଆଜି। ଶନିବାରରେ ମୁଁ ମାଛ ଫାଛ ଖାଏନି। ଆଉ ପୁଅ ବି ଏତେ ବଡ଼ ପୁଅ ଟିକେ ଭଲ ପାଏନି ମାଛ ଫାଛ ଏତେ ଖାଇବା ପାଇଁ। ସାନ ଖାଏ, ତେଣୁ ମୋ ସାଙ୍ଗରେ ଖାଉଛି ଯେହେତୁ ମୁଁ ତାକୁ ମାଛ ଖୁଆଇନି। ମୁଁ ଆଜି ଖାଇବିନି ଶନିବାର, ସେ ତେଣୁ ମାଛ ଖାଇବନି, ତାର ଅଲଗା ଖାଇବ। ମୋ ସାଙ୍ଗରେ ଯେତିକି ଖାଇବା କଥା ଖାଇଥିବ, ତାର ପଛରେ ମାଛ ଲାଗି ଖାଇବ। ହେଇଛି, ଭଲ ଲାଗୁଛି ବିରି ଡାଲି? ବିରି ଡାଲି ଆମ ସମସ୍ତଙ୍କର ଫେଭରେଟ୍। ତତେ ଦିନୁ ଭଲ ଲାଗୁଛି? ଆଉ ପୁଅର ବି, ମୋର ବି, ତା ବାବାଙ୍କର ବି, ସମସ୍ତଙ୍କର। ମୁଁ କରି ଆସେନି, ମୋ ଶାଶୁ କରନ୍ତି, ସେ ଭାଜନ୍ତି ଡାଲି। ଆଉ ସେ ବି ତାଙ୍କର ସବୁ ମାନେ ଡାଲିଟା କେମିତି କ'ଣ ହେବ ସବୁ ଜାଣିଛନ୍ତି, ତେଣୁ ସେ କରୁଛନ୍ତି। ଆମକୁ ତ ଆସେନି, ସିଏ କରୁଛନ୍ତି, ଆମେ ଖାଉଛୁ। କ'ଣ ଖାଉଛ କିରେ?
ପକୋଡ଼େ ଗରମ ଗରମ।
ପୁରା ବର୍ଷା ବର୍ଷା ପାଗକୁ ନା କି ପୁରା ପକୋଡ଼େ। ଆଉ ଜୋରେ ବର୍ଷା ହେଉଛି ଇଆଡ଼େ, ଏଇଟା ପକୋଡ଼େ, ଟେଷ୍ଟି ଟେଷ୍ଟି ପକୋଡ଼େ ନା। ଜମିଗଲା ତମ ଦି ଜଣଙ୍କର ଆଉ।
ଖାଇବା।
ମୁଁ ଖାଇବି ତମ ସାଙ୍ଗରେ? ହଉ ହଉ, ଚାଲ। ରସ୍।
Some animals eat plants and flesh of other animals. They are called omnivorous. Example, bear, no, bear, crow, bat.
Bears, crow and humans
Being.
Are omni human being, not humans. Humans. What is food chain?
An eagle eat small animals like mouse. Full stop, mouse eat grains. Grains come from wheat. Wheat come from plant. That is called food chain. It na full stop. It say.
ଫୁଲ୍ ଷ୍ଟପ୍ଟା ମାନେ ତମେ କହିବନି, ଫୁଲ୍ ଷ୍ଟପ୍ଟା କହିବନି। ଫୁଲ୍ ଷ୍ଟପ୍ଟା ତମେ ଜାଣିଛ ଯେ ସେଠି ଫୁଲ୍ ଷ୍ଟପ୍ଟା ଦିଆହେବ, କିନ୍ତୁ କହିବା ଦରକାର ନାହିଁ। ତାପରେ ଆନ୍ସର୍ କହିବ।
It is
It tell us, it tell us.
It tell us who eat
What is nature?
What is
Nature.
What in nature.
Nature. Okay.
Without chewing.
Without chewing it.
It and into their mouth and chewing properly.
Properly. Okay.